ଏ ଗାଡ଼ି ରଖି କ'ଣ କଲୁ?
ସେକ୍ସ କରୁଥିଲି।
ସେକ୍ସ କଲୁ। ଏଠି କେମିତି ଆସିଲୁ?
ଡ୍ରାଇଭିଂ କରୁଥିଲି।
ନିଜେ ଡ୍ରାଇଭିଂ କରୁଥିଲୁ। ଏଇ ଜାଗାରେ ଗାଡ଼ି ରଖିଲୁ। ଏଠି ଏ ଝିଅ ସେତେବେଳେ ଥିଲା ଗାଡ଼ିରେ, ତୋ ଗାଡ଼ିରେ? ମଉସାର ଭାଇର କୋଉଠି ବସିଥିଲେ?
ମଝି ସିଟ୍।
ମଝି ସିଟ୍ରେ ବସିଥିଲେ। ଆଉ ସେ ଯୋଉ ଝିଅ ଆଗରେ ବସିଥିଲା।
ଝିଅ। ଆଗରେ।
ତାପରେ ଏଠୁ କ'ଣ କଲ? ଏଠି ଆସି ପହଞ୍ଚିଲ।
ଆଜ୍ଞା।
କେତେ ସମୟ ହବ?
9:30, 10ଟା।
ରାତି। ଏଠି ଆସନ୍ତୁ, ଆପଣ ଏପଟେ ଯାଆନ୍ତୁ। ଆଚ୍ଛା ଜଗା, ଏଠି କେମିତି ଆସିଲୁ? କୋଉ ଗାଡ଼ିରେ? କୋଉ ମାନେ କମ୍ପାନୀ, କୋଉ କମ୍ପାନୀ ଗାଡ଼ି?
କିଆ ଗାଡ଼ି।
କିଆ ଗାଡ଼ି। ଏଠି କେମିତି ଆସିଲୁ?
ଡ୍ରାଇଭିଂ କରୁଥିଲି।
ନିଜେ ଡ୍ରାଇଭିଂ କରୁଥିଲୁ। ତାପରେ ଏଠି କ'ଣ କଲା? ହଁ, ଆଉ ଏଠି କ'ଣ କଲୁ? ଏ ଗାଡ଼ି ରଖି କ'ଣ କଲୁ?
ସେକ୍ସ କରୁଥିଲି।
ସେକ୍ସ କଲୁ। ସେଠୁ ତାପରେ?
ତାପରେ ବ୍ଲଡ ବାହାରିଲା, ଏଠୁ ପଳେଇଛି।
ଠିକ ଅଛି। ଗାଡ଼ି ଭିତରେ ନା ବାହାରେ? ଗାଡ଼ି ଭିତରେ।
ସାଇଡ୍ରେ ଆଉ ଡୋରଟା ଖୋଲି ଦେଇକି।
ମାନେ ସିଟ୍ ଉପରେ ବସିକି ନା ସିଟ୍ ବାହାରେ?
ନା, ସିଟ୍ ବାହାରେ।
ସିଟ୍ ବାହାରେ, ସିଟ୍ ଉପରେ ଥାଇକି। ଆଗ ସିଟ୍ ନା ମଝି ସିଟ୍?
ଆଗ।
ଆଗ ସିଟ୍। ତାପରେ?
ତାପରେ ସାଙ୍ଗେ ସାଙ୍ଗେ ପଳେଇଲୁ।
ପଳେଇଲୁ। ତାପରେ କ'ଣ ହେଲା ସେଠି? ହେଲା ପରେ, ସେକ୍ସ ହେଲା ପରେ କ'ଣ ତାର ହେଲା?
ବ୍ଲଡ ଟିକେ ବାହାରିଲା।
ବ୍ଲଡ ବାହାରିଲା, ଅଧିକ ବାହାରିଲା। ତାପରେ କ'ଣ କଲୁ?
ମୁଁ କହିଲି ମେଡିକାଲ ଯାଉଛି, ନାହିଁ କଲା।
ତାପରେ କୁଆଡ଼କୁ ଗଲ?
ଜଗନ୍ନାଥ।
ଚାଲ ଦେଖ। ଜଗା, ଏଠି କ'ଣ ହେଲା? ଏଇ ଜାଗାରେ ଗାଡ଼ି ରଖିଲୁ। ଏଠି ଏ ଝିଅ ସେତେବେଳେ ଥିଲା ଗାଡ଼ିରେ, ତୋ ଗାଡ଼ିରେ? ଆଚ୍ଛା, ଏଠି କ'ଣ ହେଲା? ପ୍ୟାଡ୍, ପ୍ୟାଣ୍ଟି, ଆଉ କ'ଣ? ଆଇସ୍କ୍ରିମ୍ ଗୋଟେ, ଚକୋଲେଟ୍ ଗୋଟେ, ପ୍ୟାଡ୍ ଆଉ ପ୍ୟାଣ୍ଟି। କିଏ ଆଣିକି ଦେଲା? କିଏ? ମଦନ ଆଣିକି ଏଇଠି ଦେଲା। ତାକୁ କ'ଣ ଆଗରୁ କ'ଣ ଜଣେଇଥିଲୁ ନା ସାଙ୍ଗେ ସାଙ୍ଗେ ଦେଲା? ଫୋନ୍ କରିଥିଲୁ? ତୋର ଅସୁବିଧା ବୋଲି ଫୋନ୍ କରିକି ତାକୁ ଜଣେଇବାରୁ ସେ ଆଣିକି ଏଇଠି ଦେଲା। ଏଇଠି ଦେଲା ପରେ ଏଇଠି କୋଉଠି ଗାଡ଼ି ଭିତରେ ଦେଲା ନା ତୁ ପଦାକୁ ଆସିଲୁ? ଗାଡ଼ି ଭିତରେ ଆଣିକି ଦେଲା। ତାପରେ କୁଆଡ଼େ ଗଲୁ? ଡାହାଣ କରେ ଆଣି ଦେଇଦେଲା। ତାପରେ କ'ଣ କଲୁ? କୁଆଡ଼େ ଗଲୁ ତାପରେ? ଚାଲ ହେଲା ଏ ଜାଗାରେ। ହଁ। ଭାଇକୁ, ମଉସାକୁ। ସେଠୁ?
ମୁଁ ଗାଡ଼ି ନେବାଟି ଗାଡ଼ି ପଳେଇଲି।
ହଁ।
ନଷ୍ଟ ହେଇଯାଇଛି ଆଉ।
ନଷ୍ଟ ହେଇଯାଇଥିଲା। ତାପରେ?
ତାପରେ ହେଠୁ ଆଣିକି ମୁଁ ଆଜ୍ଞା
କିଏ କିଏ ଗାଡ଼ିରେ ଆସିଲ?
ମୁଁ ଏକୁଟି, ମୁଁ ଚଲାଉଥିଲି ଆଜ୍ଞା।
ହଁ, ଆଉ?
ମଉସାର।
ମଉସାର ଭାଇର ବସିଥିଲେ।
ସେ କିନ୍ତୁ ଶୋଇନାହାନ୍ତି କି ହାତ ମାରିନାହାନ୍ତି।
ଆଚ୍ଛା, ମଉସାର ଭାଇର କୋଉଠି ବସିଥିଲେ?
ମଝି ସିଟ୍।
ମଝି ସିଟ୍ରେ ବସିଥିଲେ। ଆଉ ସେ ଯୋଉ ଝିଅ ଆଗରେ ବସିଥିଲା।
ଝିଅ। ଆଗରେ।
ତାପରେ ଏଠୁ କ'ଣ କଲ? ଏଠି ଆସି ପହଞ୍ଚିଲ। କେତେ ସମୟ ହବ?
9:30, 10ଟା।
ରାତି। ଆଚ୍ଛା, ତାପରେ କ'ଣ କଲ ଏଠୁ?
ତାପରେ ନେଇକି ସେଇଠି।
ସେଇ ଗାଡ଼ିରେ ଆସିଥିଲ, ଯୋଉ ଗାଡ଼ିରେ ତାକୁ ନେଇକି ଯାଇଥିଲ?
ଆଜ୍ଞା।
ସେଇ ଯୋଉ କୋଉ ଗାଡ଼ି ସେଇଟା?
କିଆ ଗାଡ଼ି।
କିଆ ଗାଡ଼ି। ସେଇ ଗାଡ଼ିରେ ବି ଏଠିକି ନେଇକି ଆସିଲ। ତାପରେ ଏଠି କ'ଣ କଲ?
ନେଇକି ସେଇଟା ଆଜ୍ଞା ଶୋଇଦେଲି।
କୋଉଠି ପକେଇଲ ଦେଖ। ଏଇଠି ପକେଇଦେଲ। କିନ୍ତୁ ବ୍ୟାଗ୍ ସହିତ ତାର ଡେଡ୍ ବଡି ରଖିଲୁ ନା ପଛରେ ବ୍ୟାଗ୍ ଆଣି ତାପରେ?
ପଛରେ ବ୍ୟାଗ୍ ରହିଲା।
ଆଗ ଡେଡ୍ ବଡି ଏଠି ରଖିଦେଲୁ, ତାପରେ ଗାଡ଼ି ଗଲୁ, ପୁଣି ବ୍ୟାଗ୍ଟେ ଆଣି ତାର ସେଇଟା କି ବ୍ୟାଗ୍? ହ୍ୟାଣ୍ଡ ବ୍ୟାଗ୍ଟା। ସେ ବ୍ୟାଗ୍ଟା ମାନେ ସେ ସବୁବେଳେ ଯିବା ଆସିବା କରେ ସେ ବ୍ୟାଗ୍ରେ ଧରିକି, କିନ୍ତୁ ସେଇଦିନ ସେ ବ୍ୟାଗ୍ଟି ଧରିଥିଲା କଲେଜରୁ ଆସିଲା ପରେ। ସେ ବ୍ୟାଗ୍ଟା ଗାଡ଼ିରୁ ଆଣିକି ତା ଉପରେ ଥୋଇଦେଲ ନା କୋଉଠି ଥୋଇଲ? ଉପରେ ଥୋଇଲ, ତା ମୁଣ୍ଡ ଉପରେ ଥୋଇଲ। ତାପରେ ପଳେଇଲ। ପୁଣି ଗାଡ଼ିରେ ତମର ଆଉ କିଏ ଥିଲେ ଗାଡ଼ିରେ? ତିନି ଜଣ ଥିଲ। ତମର କଣ ହବ ସିଏ? ଭାଇ ଆଉ ମଉସା ଥିଲେ।
ଯୋଉଠି ଯାଇଥିଲେ ସେଇଠି।
ଏଇଠି।
ଆଜ୍ଞା, ତାର ଚପଲ ଆଉ ତାର ଯୋଉ ଚୁନି, କଲେଜ ଯୋଉ ଯାଏ, ସେ ଯୋଉ ଚୁନି, ଯୋଉ କଲେଜ ୟୁନିଫର୍ମ ଥିଲା ନା ମୁନିଟା, ସେଠି ତାର ଏଇଟା ନଥିଲା। ସେ କୋଉ ମାଳବନ୍ଧ? ରାମେଶ୍ୱର ଆମ୍ବ ଗଛ ପାଖରେ ରଖିଦେଇଛ ଲୁଚେଇକି।
ଆରେ କାହିଁ ପାଟି କରୁଛ?
ଠିକ ଅଛି।
ଚାଲ।
ଆଇଛି କାମାକ୍ଷାନଗର ପୋଲିସ ଷ୍ଟେସନ। ଆମର ଥାନା କେସ୍ ନମ୍ବର 191/26ର ତଦନ୍ତ ସମୟରେ ମୁଦଲା ଜଗା ଆଲିଆସ କି ପାତ୍ର, ଜଗବନ୍ଧୁ, ହଁ, ଗଙ୍ଗାଧର ପାତ୍ର, ତାଙ୍କର ଆମର ସାକ୍ଷୀ ଆର୍ I Anlagarani ଏବଂ ଆର୍ I Kamakhyanagar ଦୁଇ ଜଣଙ୍କ ଉପସ୍ଥିତିରେ ତାଙ୍କର ଦୋଷ ସ୍ୱୀକାର କରି ଏବଂ ମୃତଦେହକୁ କୋଉ ଜାଗା
ସାରୁଆଳି।
ସାରୁଆଳି ପାଖ ରାସ୍ତା ପାଖ ବୁସି ଜଙ୍ଗଲ ଭିତରେ ମୃତଦେହକୁ ପକାଇ ଦେଲା ପରେ ତାଙ୍କର ରକ୍ତ ଲଗା ଚୁନି ଏବଂ ଚପଲ ସେ ଦୁଇଟିକୁ ଏଇ ଜାଗାରେ ଆଣିକି ସେ ତାଙ୍କ କାରରେ ଆସି କାରଟିକୁ ଏଇ ଜାଗାରେ ପାର୍କିଂ କରି ଲୁଚାଇ ରଖିଥିବା ଜାଗାକୁ ସେ ନେଇ ଆମକୁ ଦେଖେଇବେ। ଆସନ୍ତୁ।
କେମିତି ଜାଣିଲେ?
ଆଚ୍ଛା ଜଗା, ଏଇ ଜାଗାରେ ସେ ଦେଖାଅ କୋଉଠି ରଖିଛ।
ଆଜ୍ଞା।
ଧରିକି ଆସ, ହାତରେ ଧର, ଧରିକି ଆସ। ଭଲସେ ଭଲସେ ଧର।
ଭଲସେ ଧୀରେ।
ଆଚ୍ଛା, ତାଙ୍କର ଚପଲ,
ନେଇଯାଇଛି।
ହଁ, ଚପଲ କି ଚପଲ ଥିଲା, କେମିତିକାର?
ବୋଲେ ଭିତରେ
ହିଲ୍ ଚପଲ।
ଏଇଟା କି ଦେଖିଲ ବୋଧେ?
ଜଗା ମୁଦଲା ଜଗା ପାତ୍ର ଲୁଚାଇ ରଖିଥିବା ଜାଗାରେ ତାଙ୍କର ଚୁନି, ମୃତ ମାଇନର ଗାର୍ଲର ଚୁନିଟିକୁ, ରକ୍ତ ଲଗା ଚୁନିଟିକୁ ଲୁଚାଇ ରଖିଥିବା ଜାଗାରେ ଦେଖାଇ ଦେବାରେ ଆମର ସାକ୍ଷୀ ଦ୍ୱୟଙ୍କ ଉପସ୍ଥିତିରେ ମୁଁ ଆଜି ଜବତ କରୁଅଛି।
ସେପଟେ ସାର୍ ବସିଯାଆନ୍ତୁ।
ଆରେ ଯିବା, ଚାଲ ଚାଲ ଚାଲ। ମୁଦଲା ତାଙ୍କର ସାକ୍ଷୀ ଆମର ଅଁଳାବନ୍ଧୁ ଆର୍ଆଇ ଏବଂ କାମାକ୍ଷାନଗର ରେଭିନ୍ୟୁ ଇନ୍ସପେକ୍ଟର ଉପସ୍ଥିତିରେ ସେ ତାଙ୍କର ଦୋଷ ସ୍ୱୀକାର କରି କେମିତି କୋଉଠି ସେ ଭିକ୍ଟିମକୁ ସେ ନେଲେ ଏବଂ ଯାହା କ୍ରାଇମ୍ କରିଛନ୍ତି ସେ ସ୍ୱୀକାର କରୁଛନ୍ତି। ତମ ନାଁ, ଡାକ ନାଁ କ'ଣ? ଜଗା ପାତ୍ର। କ'ଣ ହେଲା? ପ୍ରଥମ କୋଉଠୁ ତାକୁ ନେଲ? କୋଉଠି ଦେଖାଅ।
जैसे कि आप सब जानते हैं, 19 तारीख को हमको एक माइनर की डेड बॉडी मिली थी। उसके बाद हमने तुरंत इन्वेस्टिगेशन को स्टार्ट कर दिया था। इन्वेस्टिगेशन पे हमारी साइंटिफिक टीम स्पॉट पे गई थी, सीनियर ऑफिसर स्पॉट पे गए थे, K9 squad spot पे गया था और तुरंत ही इन्वेस्टिगेशन में जो हमने बयान रजिस्टर करे और जो टेक्निकल सर्वेलेंस और टेक्निकल इनपुट के द्वारा जो हमने असरटेन किया है, उसमें 4 लोगों का अक्यूज्ड हमने इसमें असरटेन हुए हैं, जो कि गंगाधर पात्र, चंदन कुमार नायक, रसानंद नायक, मदन मोहन पात्र। आज इन लोग को हम अरेस्ट करके कोर्ट चालान कर रहे हैं। 48 घंटे के अंदर ही ये पूरे केस को डिटेक्शन करा गया है और जो प्रारंभिक जांच में पता चला है कि जो विक्टिम थी वो मेन अक्यूज्ड को कुछ दिनों से जानती थी और वो उसके साथ गाड़ी में गई थी और अक्यूज ने विक्टिम का मर्डर कर देने के बाद बाकी को अक्यूज की सहायता लेकर के उसकी डेड बॉडी को जंगल में डंप कर दिया था। इस पूरे प्रकरण में हमने सारे साइंटिफिक एविडेंस को गैदर करा है। पोस्टमार्टम हमने SCB Cuttack में कराया है। पोस्टमार्टम रिपोर्ट अभी तक हमें मिली नहीं है, 7 दिन के अंदर वो रिपोर्ट भी मिल जाएगी और वो रिपोर्ट पा लेने के बाद और बाकी एविडेंसेस को गैदर कर लेने के बाद हम कोर्ट में चार्जशीट दाखिल करेंगे। वर्तमान जो ये अक्यूज लोगों को हम जिन सेक्शन में फॉरवर्ड कर रहे हैं वो सेक्शंस हैं 137 clause 2 of BNS, 64 2L BNS, 66 BNS, 103 103 clause 1 BNS, 55, 238 and 35 BNS, read with section 6 and 21 POCSO Act.
ଲେଖିକି ସେ ମୁହଁଟା ଟିକେ ଦେଖୁନୁ, ଆମ ମୋବାଇଲ ଦେଖିବୁ। ମୋବାଇଲ ସବୁ ବନ୍ଦ କରିଦେଲେ, ମୋବାଇଲ ସବୁ ବନ୍ଦ କରିଦେ, ଆମେ ଟିକେ ଦେଖିବୁ ମୁହଁଟା।
ଏଇ ବାଲା ସମସ୍ତଙ୍କୁ।